ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ବିଗତ 2 ବର୍ଷ ଧରି କରୋନା କଟକଣା ଥିବା ହେତୁ ବନ୍ଦ ପଡ଼ିଥିଲା ବାଣ ବଜାର। କିନ୍ତୁ ଚଳିତ ବର୍ଷ ଦୀପାବଳିରେ ବାଣ ବଜାର ଚଳଚଞ୍ଚଳ ହୋଇଥାନ୍ତା। କିନ୍ତୁ ଏହି ବାଣ ବଜାର ବ୍ରହ୍ମପୁରଠାରୁ 15 କିଲୋମିଟର ଦୂରରେ ଥିବା ହେତୁ ଗ୍ରାହକଙ୍କ ମନ ଫିକା ପଡ଼ିଯାଇଛି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ବଜାର ହେଉଛି ବ୍ରହ୍ମପୁର ବାଣ ବଜାର। ଏହି ବଜାରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବାଣ ଆସିଥାଏ। ବିଭିନ୍ନ ରଙ୍ଗବେରଙ୍ଗୀର ବାଣ ସହ ବିଭିନ୍ନ ଆଲୋକର ସମ୍ଭାର ଦୋକାନରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ବାଣ ଦୋକାନଗୁଡ଼ିକ ସହରର ମଧ୍ୟଭାଗରେ ଥିବା ହେତୁ ପ୍ରଶାସନ ସହରଠାରୁ 15 କିଲୋମିଟର ଦୂରକୁ ବାଣ ଦୋକାନକୁ ସ୍ଥାନାନ୍ତରିତ କରିଦେଇଛି। ବଜାରରୁ 15 କିଲୋମିଟର ଦୂରରେ ଥିବା ଡେଙ୍ଗାପଦରକୁ ସ୍ଥାନାନ୍ତରିତ କରାଯାଇଛି ବାଣ ଦୋକାନ, ଯାହାଫଳରେ ଗ୍ରାହକମାନେ ଏତେ ଦୂର ଯାଇ ବାଣ କିଣିବା ପାଇଁ ମନ ବଳାଉନାହାନ୍ତି। କିଛି ଗ୍ରାହକ ବାଣ ପାଇଁ ଏତେ ଦୂର ଆସୁଥିବା ବେଳେ ଆଉ କିଛି ଗ୍ରାହକ ବାଣ କିଣିବାକୁ ଦୀର୍ଘ 15 କିଲୋମିଟର ଯାଉନାହାନ୍ତି। ଫଳରେ ବାଣ କିଣି ନପାରି ଦୁଃଖ ପ୍ରକାଶ କରିଛନ୍ତି ଲୋକେ। ଅନ୍ୟପଟେ ବାଣ ଦୋକାନଗୁଡ଼ିକ ଏତେ ଦୂରରେ ଥିବାରୁ ସନ୍ଧ୍ୟା ହେଲେ ସେହି ବାଣ ବଜାରକୁ ଯିବା କଷ୍ଟକର ହୋଇଯାଉଛି। ଅଣଓସାରିଆ ରାସ୍ତା ସହ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଖରାପ, ଯେଉଁଥିପାଇଁ ବାଣ କିଣିବାକୁ ଯିବାକୁ ମନ ବଳାଉନାହାନ୍ତି ଗ୍ରାହକ। ତଥାପି ନିଜର ବ୍ୟବସାୟ ବଞ୍ଚାଇବା ନିମନ୍ତେ ଲାଇସେନ୍ସ ପାଇ ଦୋକାନୀମାନେ କଷ୍ଟେମଷ୍ଟେ ଚଳାଉଛନ୍ତି ଦୋକାନ। ଚଳିତ ବର୍ଷ ବାଣ ବଜାରର ମାନ୍ଦା ଅବସ୍ଥା ଥିବାବେଳେ ଅନ୍ୟପଟେ ବାତ୍ୟା ଆସିବ ବୋଲି ବ୍ୟବସାୟୀମାନେ ବାଣ କିଣି ନଥିଲେ, ଆଉ ଯେଉଁଥିପାଇଁ ଏବେ ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି।
ବ୍ରହ୍ମପୁର ପାଖ ଥିଲା, ସବୁ ସୁବିଧା ଥିଲା, ଆମେ ନେଉଥିଲୁ ସାମାନ। ଏବେ ଦୂର ଆସିଲା, ଟିକେ ଦୂର ପଡ଼ୁଛି ଆମକୁ ଟିକେ। ଆଉ ତାଳପଟ ସେ ଆମର କୁମ୍ପି ବାଣ କିଣିଛୁ, ସାନ କୁମ୍ପି ଆଉ ନିଆଁ ବିଡ଼ି ଆଉ କଲରା ଖାଡ଼ି ଯା କିଣା ହେଇଛି।
ଆମର କରୋନା ଦ୍ୱାରା 3 ବର୍ଷ ଦୋକାନ ବନ୍ଦ ହେଲା। ତା ଆଗରୁ ପେଟ୍ରୋଲ ଟ୍ୟାଙ୍କ ଗୋଟେ ହେବାରୁ 2 ବର୍ଷ ଦୋକାନ ବନ୍ଦ ହେଲା। ସରକାରଙ୍କର ନୀତି ନିୟମରେ ଏବେ ଦୋକାନ କରିବାକୁ ପଡ଼ିଲା। ଆମେ ଡେଙ୍ଗାପଦର ଜଙ୍ଗଲ ଭିତରେ ଦୋକାନ କରିଛୁ। ବ୍ରହ୍ମପୁର ବ୍ୟବସାୟୀ କିଏ ନାହାନ୍ତି, ଆଉ ବ୍ରହ୍ମପୁର କୌଣସି ଲୋକ ଲାଇସେନ୍ସ ଆପ୍ଲାଏ କରିନାହାନ୍ତି। ଆଉ ବାହାର ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ ଲାଇସେନ୍ସ ଆପ୍ଲାଏ କରିଛନ୍ତି, 238ଟା ଲାଇସେନ୍ସ ପାଇଛନ୍ତି।
ଏଇଠି ତ ଲୋକ ସାଇକ୍ଲୋନ୍ ପାଇଁ ଲୋକ ଆସୁନାହାନ୍ତି। ଏବେ ବର୍ତ୍ତମାନ ସାଇକ୍ଲୋନ୍ ପଳେଇଲା ବୋଲିକିରି କିଛି ଲୋକ ଆସୁଛନ୍ତି। ବ୍ୟବସାୟ ମାନ୍ଦା ଚାଲିଛି। ଯାହା ବିକା ହେଉଥିଲା ତାର 20% ବେପାର ନାହିଁ ଏଠି। ଆମେ ଗ୍ରୀନ୍ କ୍ରାକର 40 ପ୍ରକାର ରଖିଛୁ।
ବ୍ରହ୍ମପୁରର ବାଣ ବ୍ୟବସାୟ ତ ଠିକ୍ ଥିଲା, ଏଠି ବହୁତ ଦୂର ହେଇଯାଉଛି, ଲୋକମାନେ ଆସିବାର ଥାଉଛି। ତାପରେ ବର୍ଷା ହେବ ବୋଲି, ଯେଉଁ ଘୂର୍ଣ୍ଣି ବାତ୍ୟା ହେବ ବୋଲି ହେବା ଯୋଗୁଁ ଲୋକମାନେ ଆସିବାର କମିଯାଇଥିଲା। ଆଜି ତ ଟିକେ ଆସୁଛନ୍ତି ଲୋକ ରିଟେଲ୍ ନେବା ପାଇଁ। ବ୍ରହ୍ମପୁର ଲୋକ, ପାଖାପାଖି ଗାଁର ଲୋକ ଆସୁଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.